ବ୍ରେକ୍ ପରେ ସ୍ୱାଗତ। ଭୁଆଶୁଣି ଡମ୍ପିଂ ୟାର୍ଡରୁ ହଟିବ ଅଳିଆ। ବାୟୋ ମାଇନିଂ ଜରିଆରେ ପଡ଼ି ରହିଥିବା ଅଳିଆରୁ ଖତ ପ୍ରସ୍ତୁତ କରାଯିବ। ଏମିତି ସ୍ୱପ୍ନ ଦେଖାଇଛି ବିଏମ୍ସି। ତେବେ ଏହା କେତେ ଦୂର ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଭୁଆଶୁଣି ଡମ୍ପିଂ ୟାର୍ଡ ହେବ ଆବର୍ଜନା ମୁକ୍ତ। ପଡ଼ି ରହିଥିବା ଆବର୍ଜନାରୁ ପ୍ରସ୍ତୁତ ହେବ ଖତ। ଆଉ ଡମ୍ପିଂ ୟାର୍ଡ ପରିବର୍ତ୍ତେ ତିଆରି ହେବ ପାର୍କ। ଏମିତି ସ୍ୱପ୍ନ ଦେଖାଇଛି ବିଏମ୍ସି। ତେବେ ଏହା କେତେଦୂର କାର୍ଯ୍ୟକାରୀ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ଅଳିଆ ଜମା ହେଉଥିବାରୁ ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ଆଉ ସଂକ୍ରମିତ ହେଉଛି ଭୂତଳ ଜଳସ୍ତର। ସେଠାରେ ବାୟୋ ମାଇନିଂ ପାଇଁ କେତେ ସମୟ ଲାଗିବ ତାହା ଦେଖିବା କଥା। ନିକଟରେ ଇଣ୍ଡୋରେ 13 ଲକ୍ଷ ମେଟ୍ରିକ୍ ଟନ୍ ଆବର୍ଜନାକୁ ବାୟୋ ମାଇନିଂ ଜରିଆରେ ଖତ ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଶାରେ ଏହା କେତେଦୂର କାର୍ଯ୍ୟକାରୀ ହେବ ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ସେମାନେ ଏବେ କିଛି ବ୍ୟାକ୍ଟେରିଆ ବା ଫଙ୍ଗାଇ କିଛି ସେଠି ପକେଇକି ସେଥିରେ ତାକୁ ଫାଷ୍ଟ ଓଭରହଲ୍ କରିବେ। ଯେଉଁ ପୁରା ଡମ୍ପଟା ଅଛି ତାକୁ ଭାଙ୍ଗିବେ, ଭାଙ୍ଗିକି ପାର୍ଟ ପାର୍ଟ କରି ଭାଙ୍ଗିବେ, ଗୋଟେ ଫେଜ୍ ୱାଇଜ୍ରେ ଭାଙ୍ଗିକି ସେଇଥିରେ ସେମାନେ ଏଇ ଯେଉଁ ବ୍ୟାକ୍ଟେରିଆ ବା ଏଗୁଡ଼ାକ ଦେଇକି ତାକୁ ଅର୍ଗାନିକ୍ ପାର୍ଟଟାକୁ କମ୍ପ୍ଲିଟଲି କମ୍ପୋଷ୍ଟ ହେଇଯିବ, ଆଉ ବାକି ଗୁଡ଼ାକ ସେମାନେ ସେଗ୍ରିଗେଟ୍ କରିବା ପାଇଁ ସେଇଟା ହେଉଛି ତାଙ୍କ ପ୍ରୋସେସ୍। କିନ୍ତୁ ଏଇଟା କେତେ ଦୂର ଫିଜିବୁଲ୍ ହେବ ଟାଇମ୍ ହିଁ କହିବ।
ସେପଟେ ଆବର୍ଜନା ପରିଚାଳନା ପାଇଁ ବିଭିନ୍ନ ୱାର୍ଡରେ ହେବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ଯାହାର କ୍ଷମତା ରହିଛି 5 ଟନ୍। ତେବେ ଆବର୍ଜନାର ପୃଥକୀକରଣ ହେବ ବଡ଼ ଚ୍ୟାଲେଞ୍ଜ, କାରଣ ପୁରୀରେ ନିର୍ମିତ ହୋଇଥିବା ରାଜ୍ୟର ଏକମାତ୍ର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଏହି କାରଣରୁ ବିଫଳ ହୋଇଛି। ଭୁବନେଶ୍ୱରରୁ ପ୍ରତିଦିନ 550 ଟନ୍ ଆବର୍ଜନା ବାହାରୁଛି। ତାକୁ ପୃଥକୀକରଣ କରି କମ୍ପୋଷ୍ଟ କରିବା ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ଏହାର ସଫଳତା ନେଇ ଆଶା ରଖିଛି ବିଏମ୍ସି।
ବର୍ତ୍ତମାନ ଆମର MCC construction କାମ ଆରମ୍ଭ ହୋଇଗଲାଣି ଏବଂ ଏଇ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେବାକୁ ଆମକୁ ଆଉ 2-3 ମାସ ସମୟ ଲାଗିବ। ତାପରେ ଆମର ଯେଉଁ ଅଳିଆଟା ସେଗ୍ରିଗେସନ୍ ହେଇକିରି ଆସିବ କମ୍ପୋଷ୍ଟିଂ ପାଇଁ, ତାପରେ ଆମର ଧୀରେ ଧୀରେ ଡମ୍ପିଂ ୟାର୍ଡ଼ ଯେଉଁ ଦାରୁଠେଙ୍ଗରେ ଅଛି, ସେ ଡମ୍ପିଂ ୟାର୍ଡ଼କୁ ଯେତେ ପରିମାଣରେ ଅଳିଆ ଯାଉଥିଲା ସେ ଅଳିଆ ପକାଇବାଟା କମିଯିବ। ଏବଂ ଆମେ ତାଙ୍କୁ କହିଛୁ ପ୍ରାୟ ୱାନ୍ ଇୟର୍ ଲାଗିବ ଆମକୁ ଏ ଅଳିଆ ସେଠି ବନ୍ଦ କରିବା ପାଇଁ।
ସହରର ବିଭିନ୍ନ ୱାର୍ଡରେ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ କରାଯିବ। ଆଉ ସେଥିମଧ୍ୟରୁ 22ଟି ସେଣ୍ଟରର ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳ ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ହୋଇଛି ତୁଷାରପାତ। ପାରଦ ଖସିବା ସହ ଶୀତ ବଢ଼ିଛି। ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଜାରି ହୋଇଛି ସତର୍କତା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ଜାରି କରାଯାଇଛି। 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ସେହିଭଳି ଆକାଶ ମେଘମୁକ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। 6 ଡିଗ୍ରୀ ସହ ଫୁଲବାଣୀ ଓ ସୁବର୍ଣ୍ଣପୁର ରାଜ୍ୟର ଶୀତଳ ସହର ପାଲଟିଛି। ସେହିଭଳି ଅନୁଗୁଳରେ 6.6, ଟିଟିଲାଗଡ଼ରେ 7.1, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଜି ପାଇଁ ଯେଉଁ ସତର୍କ ସୂଚନା ଦିଆହେଇଛି, 5ଟି ସହର ପାଇଁ ଆମର କୋଲ୍ଡ ୱେଭ୍ କଣ୍ଡିସନ ଦିଆହେଇଛି। ସେଗୁଡ଼ା ହେଉଛି ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର। ଏଇସବୁ ଜିଲ୍ଲା ଗୁଡ଼ାକ କୋଲ୍ଡ ୱେଭ୍ କଣ୍ଡିସନ ରହିବ ବୋଲି ଆକଳନ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ପର୍ଯ୍ୟନ୍ତ କିଛି ସେମିତି ବିଶେଷ ପ୍ରଭାବ ଅର୍ଥାତ୍ ହ୍ରାସ ବୃଦ୍ଧି ଘଟିବ ନାହିଁ, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରାଜୁଆଲ ଇନକ୍ରିଜ୍ ଯେଉଁଟା କୁହାଯାଉଛି। ଆକାଶ ମେଘୁଆ ରହିବନି, ଆଉ କେଉଁଠି ରହିବ କାଁ ଭାଁ ଗୋଟେ ଦୁଇଟା ଜାଗାରେ, ନହେଲେ ପୁରା ଓଡ଼ିଶାରେ ଆକାଶ ମେଘମୁକ୍ତ ରହିବ।
ଶୀତରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଥିବା ବେଳେ ଜାଡ଼ର ପ୍ରକୋପ ବଢ଼ିଛି। ଶିମିଳିପାଳରେ ତାପମାତ୍ରା ଢେର କମିଥିବା ବେଳେ ତୁଷାରପାତ ହୋଇଛି। ଶିମିଳିପାଳର କୁମାରୀ ବାରକାମୁଡ଼ା, ଉପର ବାରକାମୁଡ଼ା ଅଞ୍ଚଳରେ ତୁଷାର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘାସ ଗାଲିଚାରେ ବରଫର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଶୀତ ବଢ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ କନ୍ଧମାଳରେ ତୁଷାରପାତ। ଦାନବାଦୀ ଅଞ୍ଚଳରେ ଗତ 2 ଦିନ ହେଲା ତୁଷାରପାତ ହେବାର ଦେଖାଦେଇଛି।
ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ନିଆଁ ପାଖରେ ରହି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଶୀତର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନୁଗୁଳରେ ଅସହ୍ୟ ଶୀତ। ଗତ 2 ଦିନ ହେଲା ତାପମାତ୍ରା 6 ଡିଗ୍ରୀ ତଳେ ରହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ବେଶୀ ଶୀତ ହେଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିନା ଶୀତବସ୍ତ୍ରରେ ବାହାରକୁ ବାହାରୁନାହାନ୍ତି ଲୋକେ। ସକାଳୁ ଚା ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କିଛି ଲୋକ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ମେଘୁଆ ପାଗ ଯୋଗୁଁ କିଛି ଦିନ ଶୀତ ଉଭାନ ହୋଇଯାଇଥିଲା, କିନ୍ତୁ ମେଘ ଛାଡ଼ିବା ପରେ ପୁଣି ଶୀତ ଲେଉଟିଛି। ତେବେ ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ହେବା ସହ ସନ୍ଧ୍ୟା 8ଟା ବାଜିଲେ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି।
5ଟା ପରେ ଆଉ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆଉ ସକାଳେ ଏମିତି ଉଠିବା ପାଇଁ ଚାହିଁକି ଆମେ 5ଟା ପୂର୍ବରୁ ୱାକିଂରେ ଏଠିକୁ ଆସୁ, କିନ୍ତୁ ଏବେ 7ଟା ପୂର୍ବରୁ ଉଠିବା ବି କଷ୍ଟ ହେଇଯାଉଛି। ପାଣି ହାତ ମାରି ହେଉନି, ଏତେ ଥଣ୍ଡା ପାଣି।
ବର୍ଷା ଛାଡ଼ିଗଲା ପରେ ପାଖାପାଖି ଶୀତ 5ରୁ 6 ଡିଗ୍ରୀ ଭିତରେ ରହୁଛି। ସକାଳୁ 7ଟା ଭିତରେ ତ ବାହାରକୁ ବୋଧହୁଏ ବାହାରି ହେଉନି। ଆଉ ସନ୍ଧ୍ୟା 4ଟା ପରେ ଏତେ ପ୍ରବଳ ଶୀତ ହେଉଛି, ପାଖାପାଖି ଆମେ ବିନା ସ୍ୱେଟରରେ ବାହାରକୁ ବାହାରି ପାରୁନୁ।
ଶୀତ ତ ଏକଦମ ପ୍ରବଳ, ମାନେ ଅସମ୍ଭବ ରକମର ଶୀତ ହେଉଛି। ଆଉ ବ୍ୟବସ୍ଥା ପତ୍ର ଏଠି କିଛି ନାହିଁ, ଆଉ ନିଶ୍ଚୟ ବହୁତ ପ୍ରୋବ୍ଲେମ୍ ହେଉଛି।
ଶୀତ ତ ପ୍ରାଇମେରଲି ସକାଳ ସମୟରେ ଶୀତ ଜୋର ହେଉଛି, ରାତି 8ଟା ପରେ ଶୀତ ବଢ଼ୁଛି। ଶୀତ କମିଯାଇଥିଲା, ପୁଣି ବର୍ଷା ଛାଡ଼ିଗଲା ପରେ ଶୀତ ପୁଣି ଜୋର ବଢ଼ି ଚାଲିଛି। ଆଉ ହଁ, ସକାଳୁ ଗାଡ଼ି ଚଲେଇଲେ ଦେହ ହାତ ଥରି ଉଠୁଛି, ଆଖିରୁ ଲୁହ ପ୍ରବଳ ବାହାରୁଛି, ସେ ଅସୁବିଧା ହେଉଛି ଛୋଟ ପିଲାଙ୍କୁ ସ୍କୁଲକୁ ନେବା ପାଇଁ।
ରାଜଧାନୀ ଦିଲ୍ଲୀରେ ବି ଥଣ୍ଡାର ପ୍ରଭାବ। ସକାଳୁ ସକାଳୁ ଘନ କୁହୁଡ଼ିରେ ଢାଙ୍କି ହୋଇ ରହୁଛି ଦିଲ୍ଲୀ। ମୁହଁକୁ ମୁହଁ ଦେଖାଯାଉନି। ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡୁଛି। ଥଣ୍ଡାରୁ ରକ୍ଷା ପାଇଁ ନିଆଁ ପୁଆଉଛନ୍ତି ଲୋକେ। ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ସେପଟେ ଏହି କୁହୁଡ଼ି ମଧ୍ୟରେ ଇଣ୍ଡିଆ ଗେଟ୍ ନିକଟରେ ଚାଲିଛି ପରେଡ୍ ଅଭ୍ୟାସ। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାରୁ ସିଆର୍ପିଏଫ୍, ଆରପିଏଫ୍, ଦିଲ୍ଲୀ ପୋଲିସ ପକ୍ଷରୁ କରାଯାଉଛି ପରେଡର ଅଭ୍ୟାସ। ବିଭିନ୍ନ ଗ୍ରୁପ୍ ଏଥିରେ ନିଜକୁ ସାମିଲ କରାଇଛନ୍ତି। ସେପଟେ ବାରାଣାସୀରେ ପ୍ରବଳ ଥଣ୍ଡା, ଶୀତ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଗାଡ଼ି ଚଳାଇବା ମୁସ୍କିଲ ହୋଇପଡୁଛି। ସକାଳୁ ରାସ୍ତାଘାଟ ସୁନସାନ। ଚା ଦୋକାନରେ ଲାଗୁଛି ଭିଡ଼। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଛନ୍ତି ଲୋକେ। ପାର୍କ ଏବଂ ଜିମ୍ ସେଣ୍ଟରରେ ଲାଗୁଛି ଗହଳି। ଗାନ୍ଧୀ ପରିବାରଠାରୁ ଏସ୍ପିଜି ସୁରକ୍ଷା ହଟାଇବା ସହ ଭିଆଇପିଙ୍କ ସୁରକ୍ଷାରେ ବ୍ୟାପକ ହ୍ରାସ ପରେ କେନ୍ଦ୍ର ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଏବେ ଏନ୍ଏସ୍ଜି କମାଣ୍ଡୋଙ୍କୁ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରୁ ମୁକ୍ତ କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପ୍ରାୟ 2 ଦଶକ ପରେ ପ୍ରଥମ ଥର ପାଇଁ ଆତଙ୍କବାଦ ନିରୋଧୀ ଫୋର୍ସର ବ୍ଲାକ୍ କ୍ୟାଟ୍ କମାଣ୍ଡରମାନଙ୍କୁ ଭିଆଇପି ସୁରକ୍ଷା ଡ୍ୟୁଟିରୁ ପ୍ରତ୍ୟାହାର କରାଯିବ। ତେବେ ଆତଙ୍କବାଦ ଦମନ ପାଇଁ ଏକ ସ୍ୱତନ୍ତ୍ର ଫୋର୍ସ ରୂପରେ ଏନ୍ଏସ୍ଜି 1984ରେ ଗଠନ କରାଯାଇଥିଲା, କିନ୍ତୁ ସେମାନଙ୍କୁ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ବି ଲଗାଯାଉଥିଲା। ବର୍ତ୍ତମାନ Z+ ଶ୍ରେଣୀର ସୁରକ୍ଷା ପ୍ରାପ୍ତ 13 ଜଣ ଭିଆଇପିଙ୍କୁ ଏନ୍ଏସ୍ଜି ସୁରକ୍ଷା ଦେଉଛି। ତେବେ ଏନ୍ଏସ୍ଜି ସୁରକ୍ଷା ବଳୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ପ୍ରାୟ 2 ଡଜନରୁ କମାଣ୍ଡୋ ଭିଆଇପିଙ୍କୁ ସୁରକ୍ଷା ଦେଇଥାନ୍ତି। ଏଣିକି ଏନ୍ଏସ୍ଜିର ସୁରକ୍ଷା ଡ୍ୟୁଟି ଖୁବ୍ ଶୀଘ୍ର ସିଆର୍ପିଏଫ୍କୁ ହସ୍ତାନ୍ତର କରାଯିବ। ଏପର୍ଯ୍ୟନ୍ତ ଏନ୍ଏସ୍ଜି ସୁରକ୍ଷା ପାଉଥିବା ପ୍ରମୁଖ ଭିଆଇପିଙ୍କ ମଧ୍ୟରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଏସ୍ପି ସୁପ୍ରିମୋ ମାୟାବତୀ, ମୁଲାୟମ ସିଂ ଯାଦବ, ଚନ୍ଦ୍ରବାବୁ ନାଇଡୁ, ଲାଲକୃଷ୍ଣ ଆଡଭାନୀଙ୍କ ଭଳି 13 ଭିଆଇପିଙ୍କୁ ମିଳୁଛି ଏନ୍ଏସ୍ଜି ସୁରକ୍ଷା। ଦେଶର ପ୍ରଥମ Chief of Defence Staff General Bipin ରାୱତଙ୍କ ଅଫିସର ରୂପରେଖ ପ୍ରସ୍ତୁତ ହୋଇଛି। ରାୱତଙ୍କର ଅଫିସରେ 2 ଜଣ ଯୁଗ୍ମ ସଚିବ, 13 ଜଣ ଡେପୁଟି ସଚିବ, 25 ଜଣ ଉପସଚିବ ସ୍ତରର ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସ୍ଥଳ, ବାୟୁ ଏବଂ ନୌସେନା ମଧ୍ୟରେ ଉପଯୁକ୍ତ ତାଳମେଳ ରଖିବା ପାଇଁ ନିର୍ଦ୍ଧାରିତ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ନୂଆ ସିଡିଏସ୍।
ଗତ ଜାନୁଆରୀ 1 ତାରିଖରେ ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଜେନେରାଲ ବିପିନ ରାୱତ। ଏଭଳିକି ଦାୟିତ୍ୱ ନେବାର କିଛି ଦିନ ଭିତରେ ନୂଆ ସିଡିଏସ୍ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ତିନି ସେନାର ପ୍ରମୁଖ ଅଧିକାରୀଙ୍କ ସହ ବୈଠକ ମଧ୍ୟ କରିଛନ୍ତି। ଆଉ ତିନି ସେନା ମଧ୍ୟରେ ତାଳମେଳ ରହିବା ଉପରେ ଜୋର ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବାୟୁସେନାର ସୁରକ୍ଷା ବଢ଼ାଇବା ପାଇଁ ଏୟାର ଡିଫେନ୍ସ କମାଣ୍ଡ ପ୍ରସ୍ତୁତ କରିବାକୁ ରାୱତ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଜୁନ୍ 30 ତାରିଖ ଡେଡ୍ଲାଇନ୍ ରହିଥିବା ଜଣାପଡ଼ିଛି। ଜାତୀୟ ଯୁବ ସମ୍ମିଳିତ କେନ୍ଦ୍ର ପକ୍ଷରୁ ପୁରୀରେ ଚାଲିଥିବା 25ତମ ଗ୍ଲୋରି ଫେଷ୍ଟ ଉତ୍ସବ ଉଦଯାପିତ ହୋଇଛି। ଏଥରର ଗ୍ଲୋରି କୁଇନ୍ ମୁକୁଟ ଧାରଣ କରିଛନ୍ତି ରାଉରକେଲା ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ପ୍ରତୀକ୍ଷା ଆକାଂକ୍ଷା। ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡ୍ ଗାୟକ ସଲମାନ ଅଲ୍ଲୀ ଏବଂ କଣ୍ଠଶିଳ୍ପୀ ରିୟା ଭଟ୍ଟାଚାର୍ଯ୍ୟଙ୍କ ଗୀତରେ ମତୁଆଲା କରିଥିଲା ଦର୍ଶକଙ୍କୁ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୁରୀ ଗ୍ଲୋରି ଫେଷ୍ଟ ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। Kolkata dance group modern dance ଓ ଗୀତ ଦର୍ଶକଙ୍କୁ କରିଥିଲା ମତୁଆଲା। ଏହାପରେ ନବାଗତ ଗାୟକଙ୍କ ଗୀତର ଯାଦୁରେ ଝୁମିଥିଲେ ଦର୍ଶକ। ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ସାଜିଥିଲେ ବଲିଉଡ ଗାୟକ ସଲମାନ ଅଲ୍ଲୀ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ହିନ୍ଦୀ ଗୀତ ଗାଇଥିଲେ ସଲମାନ। କଣ୍ଠଶିଳ୍ପୀ ରିୟା ଭଟ୍ଟାଚାର୍ଯ୍ୟଙ୍କ ଧମାକାଦାର ଏଣ୍ଟ୍ରି ପରେ ଦୁଲୁକିଥିଲା ମଞ୍ଚ। ଜଗନ୍ନାଥ ଧାମ ଆଉ ବେଳାଭୂମି, ଏଭଳି ପରିବେଶରେ କଳା ପ୍ରଦର୍ଶନର ସୁଯୋଗ ପାଇ ଖୁସିରେ ମସଗୁଲ ହୋଇଯାଇଥିଲେ ବଲିଉଡ କଣ୍ଠଶିଳ୍ପୀମାନେ।
मैं पहली बार यहाँ पर परफॉर्म कर रहा हूँ आकर। नहीं, ऐसा है कि देखो, जब मैं ऑडियंस के सामने जब गाता हूँ, अपने फ़ैन के सामने जब मैं गाता हूँ तो मुझे बहुत खुशी होती है और उस वक्त मुझे कुछ होश नहीं रहता। और बहुत सुना है कि पुरी के जो लोग हैं वो बहुत ही अच्छे लोग हैं, बहुत प्यारे लोग हैं और बहुत एनर्जी होती है, वो दिख रहा है मुझे।
मुझे बहुत मज़ा आया। What energy, what crowd and ठंडी ठंडी हवा चल रही थी बीच के पास एंड बहुत ही शानदार स्टेज बना था। मैं यहाँ परफॉर्म करके I am very very happy and I am feeling super super lucky.
ଏତିକିରେ ସରିନଥିଲା ଗ୍ଲୋରି ଫେଷ୍ଟର ଆକର୍ଷଣ। ମଝିରେ ମଝିରେ ସିଜଲିଂ ଡ୍ୟାନ୍ସ ଗ୍ରୁପର ନୃତ୍ୟ ଥିଲା ମନଛୁଆଁ। ଉତ୍ସବର ଅନ୍ୟତମ ଆକର୍ଷଣ ସାଜିଥିଲେ ଗ୍ଲୋରି କୁଇନ୍ ପ୍ରତୀକ୍ଷା ଆକାଂକ୍ଷା। 10 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ହାତେଇଥିଲେ ରାଉରକେଲା ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ପ୍ରତୀକ୍ଷା। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହାଇଟେକ୍ ମେଡିକାଲ କଲେଜ ଛାତ୍ରୀ ଆଦ୍ୟାଶା ଆଦିଶକ୍ତି ସାହୁ ଏବଂ ତୃତୀୟରେ ରହିଛନ୍ତି ରାଉରକେଲା ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଶିବାନୀ ବାଘଲ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସୁନ୍ଦର ଓ ମନଛୁଆଁ କରାଯିବ ବୋଲି କହିଛନ୍ତି ଆୟୋଜକ କମିଟି ସଦସ୍ୟ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବର ଆୟୋଜକ ଓ କଳାକାରମାନଙ୍କୁ ଢେର ଉତ୍ସାହିତ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୁରୀ ସହର ଗୋଟିଏ ଜାତୀୟ କେନ୍ଦ୍ର, ଗୋଟିଏ ଜାତୀୟ କେନ୍ଦ୍ରରେ ଜାତୀୟ ସ୍ତରର ଉତ୍ସବ ହେବା ସ୍ୱାଭାବିକ। 25 ବର୍ଷ ଧରିକି ସଫଳତା ସହକାରେ ଉତ୍ସବ ଗ୍ଲୋରି ଫେଷ୍ଟ ଆମ ରାଜ୍ୟକୁ ଜାତୀୟ ସ୍ତରରେ ନାଁ କରେଇଛି।
1994ରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଆମେ କେବେ ଆଶା ବି ରଖିନଥିଲୁ ଆମେ ରୌପ୍ୟ ଜୟନ୍ତୀ ଉତ୍ସବରେ ପହଞ୍ଚିବୁ ବୋଲି। ଭାରତବର୍ଷରୁ ହାରାହାରି 650 ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
Definitely Government Autonomous College Rourkela ଆଉ ପ୍ରାଇଜଟା ରାଉରକେଲା ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଆଉ ବହୁତ ଭଲ ପ୍ଲାଟଫର୍ମ ୟୁଥଙ୍କ ପାଇଁ। ଆଉ ଏଇଟା 25th year, ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ।
ଗ୍ଲୋରି ଫେଷ୍ଟର ଏହା ଥିଲା 25ତମ ଉତ୍ସବ ବା ରୌପ୍ୟ ଜୟନ୍ତୀ। ଏଥରର ଉତ୍ସବ ସମବେତ ଦର୍ଶକଙ୍କ ମନରେ ଛାଡ଼ିଯାଇଛି ଛାପ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଉଦଯାପିତ ହୋଇଛି 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଶେଷ ଦିନରେ ଭରତନାଟ୍ୟମ ସହ କୋଲକାତା କଳାକାର ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ।
ଆଗାମୀ ଦିନରେ କିଭଳି ଏହି ମହୋତ୍ସବରେ ଲୋକଙ୍କର ଗହଳି ଅଧିକ ହେବ ସେ ନେଇକି ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଥିଲେ ପର୍ଯ୍ୟଟନ ମନ୍ତ୍ରୀ।
ସମସ୍ତ ସଦସ୍ୟ, ସଭାପତି ଜୀବନ ବାବୁ ଏବଂ ଅନ୍ୟମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଯେଉଁମାନେ ଅଡ଼ିଏନ୍ସ, ଯେଉଁମାନେ ସବୁ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ଏନ୍ଜୟ କରୁଛନ୍ତି କାର୍ଯ୍ୟକ୍ରମକୁ ଅତି ପିସଫୁଲ୍ ଭାବରେ କରୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟୁରିଜିମକୁ ପ୍ରମୋସନ୍ ପାଇଁ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯାହା ବି ଅନୁଦାନ ଦିଆହେଉଥିଲା ଏ ମଧ୍ୟ ବଢ଼ାଯାଉଛି, ବଡ଼ ଆକାର ହେଉଛି। ଜନସଂଖ୍ୟା ଏଠି ସମସ୍ତେ ବଢ଼ୁଛନ୍ତି ଏବଂ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ସହଯୋଗ କରାଯାଉଛି।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଲାଗିଛି ଇକୋ ରିଟ୍ରିଟ୍ ଉତ୍ସବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ଆୟୋଜିତ ଏହି କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କ ପାଇଁ ରାଜ୍ୟ ସରକାର ଏହାକୁ ଆଉ 15 ଦିନ ବଢ଼ାଇଛନ୍ତି। ସେପଟେ ଇକୋ ରିଟ୍ରିଟ୍ରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟ ସହ ଜଳକ୍ରୀଡ଼ାର ଭରପୁର ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ପୁରୀ ମେରାଇନ୍ ଡ୍ରାଇଭ୍ ରାମଚଣ୍ଡୀ ବେଳାଭୂମିରେ ଆୟୋଜିତ ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପୂର୍ବରୁ 49 ଦିନ ପାଇଁ ଇକୋ ରିଟ୍ରିଟ୍ର ସମୟସୀମା ଧାର୍ଯ୍ୟ ହୋଇଥିଲା। ହେଲେ ଲଗାତାର ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଏହାକୁ ପୁଣି ଥରେ 15 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରିଯାପନ ସହ ସମୁଦ୍ରରେ ଜଳକ୍ରୀଡ଼ା ବେଶ୍ ଆକର୍ଷିତ କରୁଛି ଲୋକଙ୍କୁ। ବିଶେଷ କରି ବିଳାସପୂର୍ଣ୍ଣ ଟେଣ୍ଟରେ ରହୁଥିବା ପର୍ଯ୍ୟଟକଙ୍କୁ ପଞ୍ଚତାରକା ହୋଟେଲର ସୁବିଧା ସହ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସେହିପରି ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହା ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଗୋଆ ବିଚ୍ ଷ୍ଟାଇଲରେ ଏଭଳି ସୁବିଧା ସୁଯୋଗ ପ୍ରଥମ ଥର ଏଠାରେ ମିଳୁଥିବାରୁ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ।
बहुत अच्छा लग रहा है क्योंकि पहले हम लोग देखते थे कि और सब स्टेट्स में होता था ये सब, बट उड़ीसा में पहली बार ऐसा एक हुआ है जो कि चंद्रभागा में इतना अच्छा हमको लग रहा है। स्टूडेंट्स इवन हर एज के लोगों के लिए यहाँ पे सब चीज़ की सुविधाएं हैं, जैसे कि वाटर स्पोर्ट्स हुआ या फिर इवन बीच मार्केट, और हर रात को कॉन्सर्ट होता है।
उड़ीसा में नेचर इतना भरा हुआ है, लेकिन गवर्नमेंट ऐसा स्टेप नहीं ले रहा था। पहली बार ऐसा स्टेप लिया है। बहुत सारे पर्यटक यहाँ घूमने भी आ रहे हैं, हमको भी बहुत अच्छा लग रहा है और हम चाहेंगे और आगे भी ये चलता रहे।
ସେପଟେ ଇକୋ ରିଟ୍ରିଟ୍ ପାଇଁ ପ୍ରବେଶ ଶୁଳ୍କ ସରକାର ଛାଡ଼ କରିଥିବାରୁ ଦୈନନ୍ଦିନ ସ୍ଥାନୀୟ ଲୋକ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ନାମୀ ଦାମୀ ହୋଟେଲର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସହ ଜଳକ୍ରୀଡ଼ାର ମଜା ଉଠାଉଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ୍ ଜନପ୍ରିୟ ହୋଇପାରିଛି ବୋଲି କହିଛନ୍ତି ପର୍ଯ୍ୟଟକ।
फैसिलिटीज़ बहुत सही है, बाथरूम सही है, बार भी है, खाना वगैरह भी सही है और अगर आप यहाँ पे रहना भी चाहते हैं, लाइक उसके लिए भी फैंटास्टिक अरेंजमेंट्स है। तो I think it's a fantastic initiative and well done to the state of Orissa.
କୋଣାର୍କରେ ଭୁବନେଶ୍ୱର କଟକର ଲେଭେଲର କିଛି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଏତେ ନାହିଁ କିଛି, ବଟ୍ ବାହାରୁ କିଛି ଆସିଛନ୍ତି, ଏଇ ଫୁଡ଼ କୋର୍ଟ କିଛି ଦେଇଛନ୍ତି, ଏଠି ଷ୍ଟଲ୍ କିଛି ଦେଇଛନ୍ତି, ତ ସବୁ ଟାଇପ୍ର ଲୋକମାନେ ଫୁଡ଼୍ ଏଠି ପାଇପାରୁଛନ୍ତି।
ଏଠାରେ ଆପଣଙ୍କର ସବୁ ପ୍ରକାର ଖାଦ୍ୟ ମିଳୁଛି, ଓଡ଼ିଆ ଖାଦ୍ୟ ମିଳୁଛି, ବିରିୟାନୀ ମିଳୁଛି, ଚିଙ୍ଗୁଡ଼ି, କଙ୍କଡ଼ା, ଆପଣଙ୍କର ସବୁ ପ୍ରକାର ଆଇଟମ୍ ଏଠାରେ ମିଳୁଛି। ଆଉ ଭଲ ଭଲ ପ୍ରସିଦ୍ଧ ହୋଟେଲ ଗୁଡ଼ାକ ଅଛି, ପଦ୍ମଜା ପ୍ରିମିୟମ୍ ଅଛି, ମେଫେୟାର ଷ୍ଟଲ୍ ଲଗେଇଛନ୍ତି। ବେଶୀ ଆକୃଷ୍ଟ ଖାଇବା ସହିତ ଆମେ ସମୁଦ୍ରର ମଜା ବି ଉଠେଇ ପାରୁଛୁ।
ପ୍ରଥମ ଥର ଆୟୋଜିତ ଏହି ଇକୋ ରିଟ୍ରିଟ୍ ଦେଶ ବିଦେଶରେ ଆଦୃତ ହୋଇଥିବାରୁ ଏହା ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ହରିୟାଣା ବିପକ୍ଷ ରଣଜୀ ମ୍ୟାଚ୍ରେ ଓଡ଼ିଶାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଦ୍ୱିତୀୟ ଇନିଂସରେ ଲଞ୍ଚ ସୁଦ୍ଧା ଦଳ 4 ୱିକେଟ୍ ହରାଇ କରିଛି 71 ରନ୍। 179 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଜାରି ରଖିଛି ଓଡ଼ିଶା। ଦୁଇ ଓପନର ସୁଜିତ ଲେଙ୍କା ଏବଂ ଶାନ୍ତନୁ ମିଶ୍ର ଆଉଟ୍ ହୋଇଛନ୍ତି। ସୁଜିତ 28 ରନ୍ କରିଥିବା ବେଳେ ଶାନ୍ତନୁ 19 ରନ୍ରେ ଆଉଟ୍ ହୋଇଛନ୍ତି। ସେହିଭଳି ଦେବାଶିଷ ସାମନ୍ତରାୟ 4 ଏବଂ ଶୁଭ୍ରାଂଶୁ ସେନାପତି 6 ରନ୍ କରି ପାଭିଲିୟନ ଫେରିଛନ୍ତି। ଏବେ ବିପ୍ଳବ ସାମନ୍ତରାୟ ଏବଂ ଗୋବିନ୍ଦ ପୋଦାର କ୍ରିଜ୍ରେ ରହିଛନ୍ତି। ଦ୍ୱିତୀୟ ପାଳିରେ ହରିୟାଣା 248 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଶୁଭମ ରୋହିଲା ସର୍ବାଧିକ 48 ରନ୍ କରିଥିଲେ। ଓଡ଼ିଶା ପକ୍ଷରୁ ସୂର୍ଯ୍ୟକାନ୍ତ ପ୍ରଧାନ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରାଜେଶ ମହାନ୍ତିଙ୍କୁ 2ଟି ଏବଂ ପପୁ ରାୟଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ପ୍ରଥମ ପାଳିରେ ହରିୟାଣା 90 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ 160 ରନ୍ କରି 70 ରନ୍ର ଅଗ୍ରଣୀ ଲାଭ କରିଥିଲା ଓଡ଼ିଶା।
ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ଟିମ୍କୁ ଫେରିଲେ ହିଟମ୍ୟାନ୍ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ଟି20 ସିରିଜ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ, କେବଳ ସଞ୍ଜୁ ସାମସନଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ମହମ୍ମଦ ସାମି ଓ ରୋହିତ ଶର୍ମା ବିଶ୍ରାମ ପରେ ପୁଣି ଥରେ ଟିମ୍କୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ଚଳିତ ବର୍ଷ ଭାରତର ପ୍ରଥମ ବିଦେଶ ଗସ୍ତ ହେବ। ଏହି ଗସ୍ତରେ 5ଟି ଟି20, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। 24 ଜାନୁଆରୀରୁ ଏହି ଗସ୍ତ ହେବାର ଥିବାବେଳେ ଟିମ୍ ଇଣ୍ଡିଆ ଧଳା ବଲ୍ରେ 8ଟି ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ମହିଳା ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ର ନେତୃତ୍ୱ ନେବେ ହରମନପ୍ରୀତ କୌର। ପଶ୍ଚିମବଙ୍ଗର ରିଚା ଘୋଷ ନୂଆ ମୁହଁ ଭାବରେ ସ୍ଥାନ ପାଇଥିବା ବେଳେ ହରିୟାଣାର 15 ବର୍ଷୀୟା ଶେଫାଳି ବର୍ମା ମଧ୍ୟ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଏକ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳିବ ଭାରତ।
ଆସନ୍ତା ମାସ 21ରୁ ଆରମ୍ଭ ହେଉଥିବା ଆଇସିସି ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ହରମନପ୍ରୀତ କୌର ଭାରତୀୟ ବିଶ୍ୱକପ୍ ଦଳର ନେତୃତ୍ୱ ନେବେ। ପଶ୍ଚିମବଙ୍ଗର ବ୍ୟାଟ୍ସମ୍ୟାନ୍ ରିଚା ଘୋଷ ଏକମାତ୍ର ନୂଆ ମୁହଁ ଭାବେ ଦଳରେ ସ୍ଥାନ ପାଇଛନ୍ତି। ନିକଟରେ କିଛି ଅନ୍ତର୍ଜାତୀୟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ହରିୟାଣାର 15 ବର୍ଷିୟା ଶେଫାଳି ବର୍ମା ମଧ୍ୟ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ନିଜର ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳିବେ ଶେଫାଳି। ଅଭିଜ୍ଞ ଯୁବ ଖେଳାଳିଙ୍କୁ ନେଇ ବିଶ୍ୱକପ୍ ଟିମ୍ ଗଠନ କରିଛନ୍ତି ଚୟନକର୍ତ୍ତା। ରିଚା ଘୋଷ ନିକଟରେ କଟକରେ ଆୟୋଜିତ ମହିଳା ଚ୍ୟାଲେଞ୍ଜର ଟ୍ରଫିରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ଗୋଟିଏ ମ୍ୟାଚ୍ରେ 26 ବଲ୍ରୁ 36 ରନ୍ କରିଥିଲେ ରିଚା। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟ୍ୱେଣ୍ଟି-20 ମହିଳା ବିଶ୍ୱକପ୍ରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏହି ଗ୍ରୁପ୍ରେ ସ୍ଥାନ ପାଇଥିବା ଅନ୍ୟ ଦଳଗୁଡ଼ିକ ହେଲେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଓ ବାଂଲାଦେଶ। ଗ୍ରୁପ୍ ବିରେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଓ ଥାଇଲାଣ୍ଡ ସ୍ଥାନ ପାଇଛନ୍ତି। ଆଇସିସି ମହିଳା ଟ୍ୱେଣ୍ଟି-20 ରାଙ୍କିଂରେ ବର୍ତ୍ତମାନ ଭାରତ ଚତୁର୍ଥ ସ୍ଥାନରେ ରହିଛି। ନିକଟରେ ଭାରତୀୟ ମହିଳା ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତ କରି ଟ୍ୱେଣ୍ଟି-20 ସିରିଜ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲା। ସିରିଜ୍ 5-0 ପୋଛି ନେଇଥିଲା ଭାରତୀୟ ଦଳ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଏକ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳିବ ଭାରତ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ ନୁଜହତ ପରବିନଙ୍କୁ ସାମିଲ କରାଯାଇଛି। Bureau report, news 18 Odia.
ଜାନୁଆରୀ 8ରୁ ଚାଲିଥିବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଅନ୍ତର୍ଜାତିକ ବାଣିଜ୍ୟ ମେଳା 2020 ସରିଛି। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। 500 ଷ୍ଟଲ୍ ବିଭିନ୍ନ ଜିନିଷ ଯୋଗାଇବା ପାଇଁ ବର୍ଷକ ପାଇଁ ବୁକ୍ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ଶିଳ୍ପର ଦ୍ରୁତ ବିକାଶ ଉପରେ ଦିଆଯାଇଛି ଗୁରୁତ୍ୱ।
ସଫଳତାର ସହ ଶେଷ ହୋଇଛି ଭୁବନେଶ୍ୱରରେ ଚାଲିଥିବା ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ତେବେ ଶିଳ୍ପର ବିକାଶ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ ଆବଶ୍ୟକ। ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଇରାନର ଶିଳ୍ପପତି ଏମି ହାଇଦ୍ରି। ସେଥିପାଇଁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଓ ଇରାନ ମଧ୍ୟରେ ଟେକ୍ନୋଲୋଜିର ଆଦାନ ପ୍ରଦାନ ସମ୍ପର୍କିତ ବୁଝାମଣା ହୋଇଛି, ଯାହାକି ରାଜ୍ୟର ଶିଳ୍ପକୁ ଆହୁରି ସମୃଦ୍ଧ କରିବ। ବାଣିଜ୍ୟ ମେଳାରେ 500 ଷ୍ଟଲକୁ ଉଦ୍ୟୋଗପତିଙ୍କ ଇନଷ୍ଟ୍ରୁମେଣ୍ଟ ପାଇଁ ବର୍ଷକ ଆଗରୁ ଆଡଭାନ୍ସ ମିଳିଛି। ଏହା ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ।
I am very happy to be in this country among all these hospitable, kind people. I am thankful to all of them, and I extend my most sincere gratitude to all these nations.
ନୂଆ ଷ୍ଟାର୍ଟଅପ୍ଟା ବିଭିନ୍ନ ଫିଲ୍ଡରେ ଆସିବ, ଟେକ୍ନୋଲୋଜି ଫିଲ୍ଡରେ ନୂଆ ପ୍ରଡ଼କ୍ଟ ଆସିବ, ନୂଆ ମାର୍କେଟିଂ ଆସିବ, ସବୁ ପ୍ରକାର ନୂଆ ଆସିବ। ଏଥିରେ ଆମର ଷ୍ଟାର୍ଟଅପ୍ 41ଟା ପାର୍ଟିସିପେଣ୍ଟ ଥିଲେ।
ଯେକୌଣସି ଶିଳ୍ପ ପାଇଁ ଜମି, ପୁଞ୍ଜିନିବେଶ ଆଦିରେ ବହୁ କାଗଜପତ୍ର କାମ ହେଉଥିଲା, ଯାହାଫଳରେ ଯୁବ ଉଦ୍ୟୋଗୀ ନିରୁତ୍ସାହିତ ହେଉଥିଲେ। ତେବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ଶିଳ୍ପନୀତିରେ ଧୀରେ ଧୀରେ ସଂସ୍କାର ଯୋଗୁଁ ବିଭିନ୍ନ ସଂଗଠନ ସହ ଯୁବ ଉଦ୍ୟୋଗୀ ନୂଆ ଷ୍ଟାର୍ଟଅପ୍ ନେଇ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଏମ୍ଏସ୍ଏମ୍ଇର କେମିତି ଡେଭଲପମେଣ୍ଟ ହେବ ତା ପାଇଁକି ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଏଇଟା ମୋଟ ଉପରେ କହିବାକୁ ଗଲେ ମେଳା is a success.
36ଟା SSG group ଆମ ସାଙ୍ଗରେ ଏନଗେଜ୍ ହେଇକି ଅଛନ୍ତି। ଯେଉଁମାନେ ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି, ତାଙ୍କୁ ଆମେ ଏମ୍ପାୱାର କରିଛୁ ଏଇ ଜାଗାରେ ଯେ ତାଙ୍କର ନିଜର ଯେଉଁ କୌଳିକ ବୃତ୍ତି ଥିଲା, ଯେଉଁମାନେ ନର୍ମାଲି କିଛି ରୋଜଗାର କରିପାରୁନଥିଲେ, ସେମାନେ ବି ଆସି ଆମ ତରଫରୁ ଯେଉଁ ସପୋର୍ଟ ପାଇକି ଆସି କିଛି ରୋଜଗାର କରୁଛନ୍ତି ଆଉ ସେମାନେ ସକ୍ଷମ ହେଇ ଉଠିଛନ୍ତି।
ଚଳିତ ବର୍ଷ ଟ୍ରେଡ୍ ଫେୟାରରେ 40ଟି ଷ୍ଟାର୍ଟଅପ୍ ସମେତ ମୋଟ 500 ଷ୍ଟଲ୍ ପଡ଼ିଥିଲା। ଇରାନ ଓ ବାଂଲାଦେଶରୁ ଆସିଥିଲେ ଡେଲିଗେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମହାସମାରୋହରେ ସିଂହାସନ ଆରୋହଣ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କର ଦେବାଭିଷେକ ହୋଇଥିବା ରବିବାର ପୁଷ୍ୟା ନକ୍ଷତ୍ରର ଶ୍ରୀନଅରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଗଜପତିଙ୍କ ରାଜାଭିଷେକ କରାଯାଇଛି। ପାରମ୍ପରିକ ବାଦ୍ୟରେ କମ୍ପିଛି ଶ୍ରୀକ୍ଷେତ୍ର।
ପାରମ୍ପରିକ ଶୈଳୀରେ ସିଂହାସନ ଆରୋହଣ କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀନଅରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ବା ରାଜ୍ୟାଭିଷେକ। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥିବା ବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ଗଜପତିଙ୍କର ରବିବାର ପୁଷ୍ୟା ନକ୍ଷତ୍ରରେ ଅଭିଷେକ କରାଯାଇଛି। ରାଜକୀୟ ପରିପାଟୀରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ପରେ ବିଭିନ୍ନ ପୂଜାନୀତି ସହ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇ ମଙ୍ଗଳାର୍ପଣ କରାଯାଇଥିଲା। ରାଜପୁରୋହିତ, ରାଜଗୁରୁ, ଛତିଶା ନିଯୋଗ ନାୟକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ସମସ୍ତ ନୀତି।
ଗଜପତି ମହାରାଜାଙ୍କ ନିଜ ନିଜ ଗ୍ରାମରୁ ଆଣିଥିବା ସୁବର୍ଣ୍ଣ ପଇତା ଏବଂ ତାମ୍ର ପଇତା ଏବଂ ଯଜ୍ଞୋପବୀତ, ତାଙ୍କ ନାରିକେଳ, ଏସବୁ ଦାନ ଆମର ଗଜପତିଙ୍କୁ ଆଜି ଆମର ଶାସନମାଳ ତରଫରୁ ଦିଆଯାଇଛି। ବ୍ରାହ୍ମଣମାନେ ଆମର ମନ୍ତ୍ର ପାଠ କରି ତା ଦେହରେ ତାଙ୍କର ପଦରଜ ଦେଇଥିଲେ ଏବଂ ରାଜଗୁରୁ ସେଇ ପଦରଜକୁ ନେଇ ଆମର ଗଜପତି ମହାରାଜାଙ୍କର ମୁଣ୍ଡ ବିରାଜ ସିଂହାସନରେ ବିରାଜମାନ କରିଥିବା ଗଜପତି ମହାରାଜାଙ୍କର ଶ୍ରୀମସ୍ତକ ଉପରେ ବ୍ରାହ୍ମଣମାନଙ୍କର ପଦରେଣୁକୁ ଆଜି ଦେଇଛନ୍ତି।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଷ୍ୟା ନକ୍ଷତ୍ରରେ ଅଯୋଧ୍ୟା ରାଜଗାଦି ଆରୋହଣ କରିଥିଲେ। ସେହି ପରମ୍ପରା ଅନୁସାରେ ପ୍ରଥମେ ଗଜପତି ମହାରାଜାଙ୍କ ରାମାଭିଷେକ କରାଯାଇଥାଏ। ଏହାପରେ ସିଂହାସନକୁ ବିଜେ କରନ୍ତି ଗଜପତି ମହାରାଜା। ଶ୍ରୀକ୍ଷେତ୍ରର 16 ଶାସନ ବ୍ରାହ୍ମଣ ଗଜପତିଙ୍କୁ ପଇତା ଓ ଶ୍ରୀଫଳ ସହ ଆଶୀର୍ବାଦ ଦେଇଥିଲେ। ରାଜ୍ୟାଭିଷେକ ନୀତି ବେଳେ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ଶ୍ରୀନଅର।
ଶ୍ରୀନଅରଠାରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଏ। ବର୍ଦ୍ଧନୀ କଳସ ପୂଜା, ବରୁଣ ପୂଜା, ରାମାଭିଷେକ ପଟି ପୂଜା, କାହିଁକିନା ରାମଚନ୍ଦ୍ରଙ୍କର ଅଭିଷେକ କରାଯାଇଥିଲା ଏବଂ ମହାପ୍ରଭୁଙ୍କର ପଟି ପୂଜା ଏବଂ ପଞ୍ଚଦେବତାଙ୍କୁ ପୂଜା କରାଯିବା ପରେ ଗଜପତି ଏବଂ ମହାରାଣୀ ସାହେବାଙ୍କୁ ଅଭିଷେକ କରନ୍ତି ରାଜଗୁରୁମାନେ। ତା ପୂର୍ବରୁ ମଙ୍ଗଳାର୍ପଣ କରାଯାଏ ଏବଂ ଅଭିମନ୍ତ୍ରିତ ଜଳରେ ଗଜପତିଙ୍କୁ ଅଭିଷେକ୍ତ କରାଯାଏ।
ପରମ୍ପରା ଅନୁସାରେ ରାଜ୍ୟାଭିଷେକ ପରେ 16 ଶାସନ ବ୍ରାହ୍ମଣ, ବିଭିନ୍ନ ମଠର ମଠାଧୀଶ ଓ ସାଧୁସନ୍ଥଙ୍କୁ ମହାପ୍ରସାଦ ଭୋଜନ କରାଇଛନ୍ତି ଗଜପତି ମହାରାଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଭାରତ 360କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।